କାମ ସାରି ଘରକୁ ଫେରୁଥିଲେ, ଆଉ ମାତ୍ର କିଛି ସମୟରେ ଘରେ ବି ପହଞ୍ଚି ଯାଇଥାନ୍ତେ। ହେଲେ ଅଧ ରାସ୍ତାରୁ ବାହୁଡ଼େଇ ନେଲା କାଳଯମ। ଅନ୍ଧାର ଯୋଗୁଁ ଦେଖାଗଲାନି ରାସ୍ତା, ଆଉ ରାସ୍ତା ମଝିରେ ପଡ଼ିଥିବା ଗଛରେ ପିଟି ହେଲା ବାଇକ୍। ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ଟଳି ପଡ଼ିଲେ ବାଇକ୍ ଆରୋହୀ ଜଣକ। ପଛରେ ବସିଥିବା ଯୁବକ ବି ଛିଟିକି ପଡ଼ିଥିଲେ ରାସ୍ତା ମଝିକୁ। ଅଚେତ ହେବା ଆଗରୁ ବିକଳ ରଡ଼ି କରି ଡାକିଲେ ସ୍ଥାନୀୟ ଲୋକଙ୍କୁ। ତାଙ୍କ ବିକଳ ଡାକରେ ଦୌଡ଼ି ଆସିଲେ ଲୋକେ, ଆଉ ଲହୁ ଲୁହାଣ ଅବସ୍ଥାରେ ଦୁଇ ଜଣଙ୍କୁ ନେଇଗଲେ ସ୍ଥାନୀୟ ମେଡିକାଲକୁ। ହେଲେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ରାସ୍ତା ମଝିରେ କାଳ ଯମ ପରି ପଡ଼ି ରହିଥିଲା ଗଛ, ଆଉ ସେଇ ଗଛରେ ପିଟି ହେଇ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଆଉ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ପିପିଲିଗୁଡ଼ା ଗ୍ରାମରେ। ରାସ୍ତାରେ ପଡ଼ିଥିବା ଗଛ ନେଇଗଲା ଗୋଟିଏ ଜୀବନ। ମୃତକ ଜଣକ ହେଲେ ରାଧାଦେଇପୁର ଗ୍ରାମର ଗୁନା ମହାଙ୍କୁଡ଼। ଧାନ ଲୋଡ୍ କରିବାକୁ ନିଜ ଗାଁ ପାଟପୁରରୁ ନରସିଂହଗଡ଼ ଯାଇଥିବା ବେଳେ ଗାଁକୁ ହୋଣ୍ଡା ସାଇନ୍ ବାଇକ୍ରେ ଫେରୁଥିବା ବେଳେ ପିପିଲିଗୁଡ଼ାଠାରେ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଗୁନାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି କୈଳାସ ସୁଆଁସିଆ। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ସାନଖେମୁଣ୍ଡିରୁ କାହ୍ନୁଚରଣ ନାହାକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।